ଭୁବନେଶ୍ୱର ଅନ୍ଧାରୁଆରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ବିବାହ ବିବାଦରୁ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ମୃତ ମହିଳାଙ୍କ ନାଁ ପୁଷ୍ପଲତା ରାଉଳ ଓ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ହତ୍ୟାକାଣ୍ଡ ପରେ ଦଶପଲ୍ଲାରେ ବନ୍ଧୁଙ୍କ ଘରେ ଲୁଚିଥିଲେ ଅପରାଧୀ। ଦୁଇ ଗିରଫ ଅପରାଧୀ ଗଞ୍ଜାମ ଅଞ୍ଚଳର। ମହିଳା ଜଣଙ୍କ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ଧୀରକୁଟ ବସ୍ତିରେ ରହିବା ବେଳେ ସଞ୍ଜୟ ନାମକ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ସଞ୍ଜୟ ହେଉଛନ୍ତି ଜଣେ ଗାଡ଼ି ମାଲିକ ଓ ଡ୍ରାଇଭର ମଧ୍ୟ। ମହିଳା ଜଣଙ୍କ ସଞ୍ଜୟଙ୍କୁ ବିବାହ କରିବାକୁ କଥା ଉଠାଇବା ପରେ ବିବାଦ ହୋଇଥିଲା। ସଞ୍ଜୟ ନିଜ ସହଯୋଗୀଙ୍କ ସହ ମହିଳାଙ୍କୁ ହତ୍ୟା କରିବା ପରେ ଦଶପଲ୍ଲାରେ ଜଣେ ବନ୍ଧୁଙ୍କ ଘରେ ଲୁଚିଥିଲେ। ଆଜି ଭରତପୁର ଜଙ୍ଗଲରୁ ମିଳିଥିଲା ମୃତ ମହିଳାଙ୍କର କଟାମୁଣ୍ଡ। ଜବତ କଟାମୁଣ୍ଡକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଜବତ ମୃତଦେହ ଓ କଟାମୁଣ୍ଡର ହେବ ଡିଏନ୍ଏ ଟେଷ୍ଟ। ଗତ 4 ତାରିଖରେ ଅନ୍ଧାରୁଆ ରାସ୍ତାରୁ ମହିଳାଙ୍କର ମୁଣ୍ଡବିହୀନ ଶରୀର ଉଦ୍ଧାର ହୋଇଥିଲା। ତାଙ୍କର ପରିଚୟ ଜାଣିବା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗତ 9 ତାରିଖରେ ତାଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିଥିଲା। ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ କଟାମୁଣ୍ଡ ଖୋଜିଥିଲା। ଭୁବନେଶ୍ୱର ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। କିଛି ସମୟ ଖୋଜାଖୋଜି ପରେ କଟାମୁଣ୍ଡ ଜବତ କରିପାରିଥିଲା ପୋଲିସ। ଦୁଇ ଅଭିଯୁକ୍ତ କଟାମୁଣ୍ଡ ଫିଙ୍ଗିଥିବା ସ୍ଥାନ ଦେଖାଇଥିଲେ। ହତ୍ୟା କରିବା ପରେ କେମିତି ଆଣି କଟାମୁଣ୍ଡକୁ ଭରତପୁରରେ ଫିଙ୍ଗିଥିଲେ ତାର ଡେମୋ ଦେଖାଇଥିଲେ ଦୁଇ ଅଭିଯୁକ୍ତ। ଏହାପରେ ଦୁଇ ଅଭିଯୁକ୍ତଙ୍କୁ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନକୁ ନିଆଯାଇଥିଲା। ଦୁଇ ଅଭିଯୁକ୍ତ ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଚନ୍ଦକା ଥାନା ନିଆଯାଇ ପଚରାଉଚରା କରାଯାଇଥିଲା। ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ଦୁଇ ଅଭିଯୁକ୍ତଙ୍କୁ ନିଆଯାଇଥିଲା। କିଭଳି ହତ୍ୟା କରିଥିଲେ ସେ ନେଇ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ଗତ 4 ତାରିଖ ଦିନ ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ନିକଟ ରାସ୍ତାରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା।
ଗଲା 4 ତାରିଖରେ ଚନ୍ଦକା ଅନ୍ଧାରୁଆ ଦାସପୁର ରାସ୍ତାରେ ମିଳିଥିବା ମୁଣ୍ଡବିହୀନ ଶବର ରହସ୍ୟ ଉନ୍ମୋଚିତ ହୋଇଛି। ଏହା ଗୋଟିଏ ଅତି ବ୍ଲାଇଣ୍ଡ ଆଉ ଜଘନ୍ୟ ହତ୍ୟାକାଣ୍ଡ ଥିଲା ଏବଂ ସ୍ୱାଭାବିକ ଭାବେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତଦନ୍ତ ବେଳେ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା ମୁତଫାଙ୍କର ପରିଚୟ ଜାଣିବା, କାରଣ ବିନା ମୁଣ୍ଡରେ ଅଜଣା ଶବର ପରିଚୟ ଖୋଜିବା କଷ୍ଟ। ଆମେ ଏ ସଂକ୍ରାନ୍ତରେ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିଥିଲୁ। 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏହି ସବୁ ଉଦ୍ୟମ କରାଯିବା ପରେ ରାଜ୍ୟର ବିଭିନ୍ନ ଆଡ଼ୁ ଆମକୁ ତଥ୍ୟ ସବୁ ଆସି ପହଞ୍ଚିବାକୁ ଆରମ୍ଭ କଲା ଏବଂ ପ୍ରତ୍ୟେକ ତଥ୍ୟକୁ ଆମେ ଅନୁସନ୍ଧାନ କରି ଦେଖିଲୁ। ଅନେକ ଗୁଡ଼ିଏ ତଥ୍ୟ ସତ୍ୟ ପ୍ରମାଣିତ ହେଲା ନାହିଁ, କିନ୍ତୁ ଶେଷରେ 9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଲା, ଯାହା ଭିତ୍ତିରେ ଏ ମହିଳାଙ୍କର ଆମେ ପରିଚୟ ପାଇଲୁ। ତାଙ୍କ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଥାନାର ଧୀରକୁଟ ବସ୍ତିରେ ରୁହନ୍ତି। ତାଙ୍କ ନାଁ ପୁଷ୍ପଲତା ରାଉଳ। ତଦନ୍ତ ବେଳେ ମହିଳାଙ୍କ ଶବକୁ ତାଙ୍କ ପରିବାର ଚିହ୍ନଟ କଲେ। ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ପରେ ପୁଷ୍ପଲତା ଯାଇକରି ଭରତପୁରରେ ନିଜେ ଗୋଟେ ଘର ତିଆରି କରି ତାରିଣୀ ନଗର ବସ୍ତିରେ ଏକା ରହୁଥିଲେ। କିନ୍ତୁ ବେଳେବେଳେ ସଞ୍ଜୟର ଘରକୁ ଯିବା ଆସିବା କରୁଥିଲେ ଫୁଲେଶ୍ୱରୀ ବସ୍ତି। ମାସେ ହେଲା ସେ ଯାଇକି ସଞ୍ଜୟ ସାଥିରେ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆରମ୍ଭ କରିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ। କିନ୍ତୁ କିଛି ଦିନ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର। ଚନ୍ଦୁ ଜଣେ ରାଜମିସ୍ତ୍ରୀ।